ଏସବୁ ଶାଲିନୀ କହୁନାହାନ୍ତି, ଏସବୁ ତାଙ୍କ ଅହଙ୍କାର କହୁଛି। ସେଇଥିପାଇଁ ତ ସେ ଆମ ଜରୁରୀ କାମ ବୁଝିପାରିଲେନି।
ହେ ଭଗବାନ, ରାଉତ ରାଗିକି ଦେବକୁ ଭୁଲ ବୁଝିବେନି ତ?
ଗୋଟେ ସାମାନ୍ୟ ଫୋନରେ ଯେଉଁ କାମଟା ହେଇପାରିଥାନ୍ତା, ତାକୁ ବଢ଼େଇବା ପାଇଁ ଗଇଁଠାଳ ଆଉ ବଉଳ ପାଟ ପୁଣି ଥରେ କିଣାଯାଇଛି, କେବଳ ଅର୍ଚ୍ଚନାକୁ ଭୁଲ ପ୍ରମାଣ କରିବା ପାଇଁ ଆଉ ତମ ଅହଙ୍କାର ପାଇଁ ଏସବୁ କରାଯାଇଛି।
ତମକୁ ମୁଁ ହାତ ଯୋଡୁଛି, ଏସବୁ ବନ୍ଦ କର।
ଶାଲିନୀ ମୋ ଝିଅ, ତାପରେ ବି ମୁଁ ଭାବୁଛି ତୁ ଠିକ୍ କହୁଛୁ।
ଦେଖନ୍ତୁ ଆଜ୍ଞା, ବାପା ହିସାବରେ ଦି ବୋହୂ ମୋ ପାଇଁ ସମାନ। ମୋତେ ଲାଗୁନି ବଡ଼ ବୋହୂ ଏମିତି କିଛି ଭୁଲ କରିଛି ବୋଲି।
ସମୁଦୁଣୀ, ସବୁ ଭୁଲିଯା, ଅର୍ଚ୍ଚନାକୁ ଆଉ କିଛି କୁହନି, ବାହାଘର ଆଗକୁ ବଢ଼ାଅ।
କିନ୍ତୁ ବାହାଘର ତ ମୋର ନା ବାପା। ଯଦି ଭାଉଜ ଏଠି ରହିବେ, ଏ ବାହାଘର ଏଇଠି ବନ୍ଦ ହବ ଆଉ ମୁଁ ବେଦୀରେ ବସିବିନି।
ସାନ ବୋହୂ, ତୁ ଇଏ କ'ଣ କହୁଛୁ?
ଶାଲିନୀ, ପିଲାଙ୍କ ପରି ଜିଦ୍ କର ନା।
ଏଇଟା ଜିଦ୍ ନୁହଁ ବାପା। ତମକୁ ଆଉ ବାପାଙ୍କୁ ଯାହା ଠିକ୍ ଲାଗିଲା ତମେ କହିଦେଲ, ହେଲେ ମତେ ଯାହା ଠିକ୍ ଲାଗିବ ମୁଁ ସେଇଟା କରିବି।
ଶାଲିନୀ, ବାହାଘରଟା ଗୋଟେ ଝିଅ ଜୀବନର ବହୁତ ମୂଲ୍ୟବାନ ଦିନ। ମୋ ପାଇଁ ତମେ ତମ ବାହାଘର କେମିତି ଅଟକେଇ ଦେଇପାରିବ? ମୁଁ ବି ଗୋଟେ ଝିଅ ଶାଲିନୀ। ମୁଁ ଜାଣିଛି ଗୋଟେ ଝିଅ ଏ ଦିନ ପାଇଁକି କେତେ ସ୍ୱପ୍ନ ସଜାଏ। ଏ ଦିନକୁ ତ ସାରା ଜୀବନ ପାଇଁ ମନେ ରଖିବା ଦିନ। ମୋ ପାଇଁ ତମର ଏ ସ୍ୱପ୍ନ ଭାଙ୍ଗିବା ଉଚିତ ନୁହଁ ଶାଲିନୀ। ତମର ଏ ସ୍ୱପ୍ନକୁ ଛଡ଼େଇ ନେବାର ଅଧିକାର ମୋର ନାହିଁ। ତମକୁ ଆଉ ବିକିଙ୍କୁ ମୋର ଅଭିନନ୍ଦନ ଆଉ ଆଶୀର୍ବାଦ। ମୁଁ ଏଠୁ ଚାଲି ଯାଉଛି।
ରୁହ ଅର୍ଚ୍ଚନା।
କଣ ପାଇଁ ତାକୁ ଅଟକଉଛୁ?
ତମେ ଏଠୁ ଏକା ଚାଲିଯିବ ବୋଲି କେମିତି ଭାବିନେଲ?
ଦେବା, ତାକୁ ଯିବାକୁ ଦେ। ବିକି ତୋ ଭାଇ, ଆଉ ତା ବାହାଘରରେ ତେତେ ରହିବାକୁ ପଡିବ।
ଅର୍ଚ୍ଚନା ମୋ ସାଥୀ ବୋଉ, ସାତ ଜନ୍ମର ସାଥୀ, ମୋ ସ୍ତ୍ରୀ।